ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 4 ତାରିଖ, ବୁଧବାର। ତେବେ ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। 8.59 ଲକ୍ଷ ପରିବାର ଘର ପାଇଲେନି। 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ଇନ୍ଦିରା ଆବାସ ଯୋଜନାକୁ ପୁନର୍ଗଠନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାକୁ 2016 ଏପ୍ରିଲ 1ରୁ କାର୍ଯ୍ୟକାରୀ କରିଥିଲେ। ଗୃହ ଲୋକଙ୍କ ପାଇଁ ଏକ ମୌଳିକ ଆବଶ୍ୟକତା ବୋଲି ନିଜେ କହିଥିଲେ। ଏଥିସହିତ ଜାତିସଂଘ ଦ୍ୱାରା ଧାର୍ଯ୍ୟ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବା ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେବା ଲାଗି ଗୃହ ପ୍ରଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସିବା ପରବର୍ତ୍ତୀ ଖବର, ହଟ୍ଟଗୋଳରେ ପାରିତ ହେଲା ଅତିରିକ୍ତ ବଜେଟ। 28,200 କୋଟିର ଅତିରିକ୍ତ ବଜେଟ ପାରିତ ହୋଇଛି। ତେବେ ବିଧାନସଭାରେ ବିରୋଧୀ ଦଳ ବିଜେପିର ବିଧାୟକଙ୍କ ହଟ୍ଟଗୋଳ ମଧ୍ୟରେ 2023-24 ଆର୍ଥିକ ବର୍ଷ ପାଇଁ 28,200 କୋଟି 25 ହଜାର ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ ପାରିତ ହୋଇଛି। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଗୃହରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ କରି କହିଥିଲେ ଯେ ଏହି ଅର୍ଥ ରାଜ୍ୟର ବିଭିନ୍ନ ଜନକଲ୍ୟାଣ ଏବଂ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିନିଯୋଗ କରାଯିବ। ଆସିବା ପରବର୍ତ୍ତୀ ଖବର, ଜୟସ୍ୱାଲଙ୍କ ନାମରେ ସର୍ବକନିଷ୍ଠ ଟି-20 ଶତକ, ନେପାଳକୁ ହରାଇ ସେମିରେ ଭାରତ। ତେବେ ହାଙ୍ଗଜୌରେ ଚାଲିଥିବା ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ବଲରେ ବର୍ତ୍ତମାନ ଭାରତୀୟ ପୁରୁଷ କ୍ରିକେଟ ଦଳ ଚଳିତ ଏସୀୟ କ୍ରୀଡ଼ାରେ ବିଜୟରୁ ଅଭିଯାନ ଆରମ୍ଭ କରିଛି। ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିଥିବା ଭାରତ ମଙ୍ଗଳବାର ଦିନ 23 ରନରେ ନେପାଳକୁ ପରାସ୍ତ କରିଦେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 4 ୱିକେଟରେ ହରାଇ 202 ରନ୍ କରିଥିଲା ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ା ଦଶମ ଦିନରେ ଭାରତକୁ ନଅଟି ପଦକ ମିଳିଛି। ହାଙ୍ଗଜୌରେ ଚାଲିଥିବା ଏସୀୟ କ୍ରୀଡ଼ା 2022ର ଦଶମ ଦିବସରେ ଭାରତୀୟ କ୍ରୀଡ଼ାବିତଙ୍କ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ମଙ୍ଗଳବାର ଦିନ ଭାରତ ଦୁଇଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ପାଞ୍ଚଟି କାଂସ୍ୟ ସହ ନଅଟି ପଦକ ପାଇଛି। ଦୌଡ଼କୁଦରେ ଭାରତ ସର୍ବାଧିକ ସଫଳତା ହାସଲ କରିଛି। ଏହାଛଡ଼ା କନୋଇ ଏବଂ ମୁଷ୍ଟିଯୁଦ୍ଧରେ ମଧ୍ୟ ଭାରତକୁ ପଦକ ମିଳିଛି। ଆସିବା ପରବର୍ତ୍ତୀ ଖବର, ସରିଲା ଉର୍ଫିଙ୍କ ନିର୍ବନ୍ଧ, ଭାଇରାଲ ହେଲା ଫଟୋ। ନିଜ ପୋଷାକକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ମଡେଲ ଉର୍ଫି ଜାଭେଦ ଅନେକ ଲୋକଙ୍କ ସମାଲୋଚନାର ଶିକାର ହୋଇଛନ୍ତି ଉର୍ଫି। କେହି କେହି ଉର୍ଫିଙ୍କୁ କ୍ରିଏଟିଭ୍ କହି ପ୍ରଶଂସା କରୁଥିବା ବେଳେ କିଛି ଲୋକ ଖରାପ କହିବାକୁ ପଛଉନାହାନ୍ତି। ବେଳେବେଳେ ଉର୍ଫି ତାଙ୍କ ପୋଷାକ ମାଧ୍ୟମରେ ସମାଜକୁ ଖରାପ ବାର୍ତ୍ତା ଦେଉଛନ୍ତି ବୋଲି ବି ଅଧିକାଂଶ ସମୟରେ ଅଭିଯୋଗ ମଧ୍ୟ ହୋଇଛି। ଆସିବା ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ, ପାଞ୍ଚ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ତେବେ ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ମାଷ୍ଟର କ୍ୟାଣ୍ଟିନ୍ଠାରୁ ବିଶାଳ ଶୋଭାଯାତ୍ରାରେ ଗାନ୍ଧୀ ମାର୍ଗରେ ଗଜିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଆସିବା ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ସେବା ଯୋଗାଇବ ହୋମି ଭାଭା କ୍ୟାନ୍ସର ହସ୍ପିଟାଲ। ଏକଥା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ହୋମି ଭାଭା କ୍ୟାନ୍ସର ହସ୍ପିଟାଲର କର୍କଟ ରୋଗୀଙ୍କୁ ବିଶ୍ୱସ୍ତରୀୟ ଚିକିତ୍ସା ଯୋଗାଇବା ପାଇଁ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବ। ଏହି ରୋଗର ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଆଉ ପାଦେ ଆଗକୁ ଆଗେଇଲା। ଏଣିକି ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ମିଳୁଥିବା କର୍କଟ ରୋଗର ଚିକିତ୍ସା ଭୁବନେଶ୍ୱରରେ ଉପଲବ୍ଧ ହେବ। ଆସିବା ପରବର୍ତ୍ତୀ ଖବର, କରୋନା ପରେ ବଲିଉଡ଼ର ଦମଦାର କମବ୍ୟାକ୍। 9 ମାସରେ 9315 କୋଟି ଆୟ କରିଛି ବଲିଉଡ଼। ବଲିଉଡ଼ ଇଣ୍ଡଷ୍ଟ୍ରିକୁ ସବୁଠୁ ବଡ଼ ଝଟକା ଦେଇଥିବା ବର୍ତ୍ତମାନ ମହାମାରୀ କରୋନା ମହାମାରୀରେ ଲକଡାଉନ୍ ଯୋଗୁଁ ମାସ ମାସ ଧରି ବନ୍ଦ ରହିଥିଲା ସିନେମା ହଲ୍। 2020, 2021 ଏବଂ 2022 ବର୍ଷ ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଥିଲା ନିରାଶଜନକ। କରୋନା ସମୟରେ ଅନେକ ରିଲିଜ୍ ହେବାକୁ ଥିବା ବଡ଼ ବଡ଼ ବଜେଟ୍ର ଫିଲ୍ମ କିନ୍ତୁ ଲକଡାଉନ୍ ପାଇଁ ଫିଲ୍ମ ରିଲିଜ୍କୁ କରାଯାଇଥିଲା ସ୍ଥଗିତ।
ଆସିବା ପରବର୍ତ୍ତୀ ଖବର, ମହାନଦୀରେ ବସ୍ ଝୁଲିବା ଘଟଣା, ଦୋଷ ମାନୁନାହାନ୍ତି ଚାଳକ, ଆରଟିଓର ତଦନ୍ତ ଆରମ୍ଭ ହୋଇଯାଇଛି। ବାଙ୍କିରେ ହୋଇଥିବା ଜାତ ମୁଣ୍ଡିଆ ମହାନଦୀ ବ୍ରିଜ୍ ଉପରେ ବସ୍ ଦୁର୍ଘଟଣା ହୋଇଛି। ପ୍ରାଥମିକ ତଦନ୍ତରୁ ବସ୍ର ଡ୍ରାଇଭରଙ୍କ ତ୍ରୁଟି ଜଣାପଡ଼ୁଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ସେପଟେ କିଛି ଭୁଲ ନଥିବା କହିଲେ ଡ୍ରାଇଭର। ଆସିବା ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ାଙ୍କୁ ଆକ୍ରମଣ ହୋଇଛି। ବ୍ରହ୍ମଗିରି 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ାଙ୍କୁ ଆକ୍ରମଣ ହୋଇଛି। ତେବେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ାଙ୍କୁ କୃଷ୍ଣପ୍ରସାଦ ବ୍ଲକରେ ବିରୋଧ ଏବଂ ଆକ୍ରମଣ ମଧ୍ୟ ହୋଇଛି। କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ ସ୍ଥାନରେ କିଛି କର୍ମୀଙ୍କୁ ନେଇ ସେ ବୈଠକ କରୁଥିଲେ। ଆଉ ଫେରୁଥିବା ସମୟରେ ଚିଲିକା ଜହ୍ନିକୁଦା ଘାଟ ନିକଟରେ କିଛି ଲୋକ ବିରୋଧ କରିଥିଲେ। ଆସିବା ପରବର୍ତ୍ତୀ ଖବର, ଭାଣିଜୀକୁ ଚୂନ ଲଗାଇଲା ମାମୁଁ, ରେଳବାଇ ଚାକିରି ନାଁରେ 13 ଲକ୍ଷ ଚଳୁ। ତେବେ ଭୁବନେଶ୍ୱରରେ ଏହି ଘଟଣାଟି ଘଟିଛି। ରେଳବାଇରେ ଚାକିରି କରାଇବାର ଲୋଭ ଦେଖାଇ 13 ଲକ୍ଷ ଟଙ୍କା ଠକି ନେଇଛି ଧୂର୍ତ୍ତ ମାମୁଁ। ବଡ଼ କଥା ହେଉଛି, ଧୂର୍ତ୍ତ ଜଣକ ଅନ୍ୟ କାହାକୁ ଠକିନି, ଠକିଛି ନିଜ ଭାଣିଜୀକୁ। ମାମୁଁକୁ ବିଶ୍ୱାସ କରି ଭାଣିଜୀ 13 ଲକ୍ଷ ଟଙ୍କା ହରାଇଛି। ଏଭଳି ଏକ ବିଚିତ୍ର ଅଭିଯୋଗ ପାଇବା ପରେ ବଡ଼ଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଧୂର୍ତ୍ତ ଜଣକ ଠକାମିର ଶିକାର ହୋଇଥିବା ଯୁବତୀଙ୍କ ସମ୍ପର୍କୀୟ ମାମୁଁ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଆସିବା ପରବର୍ତ୍ତୀ ଖବର, ଟାଟାର ମନମୁଖୀ କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୁଷ୍ଟ ହୋଇଛନ୍ତି। ତେବେ ପଶ୍ଚିମ ଓଡ଼ିଶାରେ ବିଜୁଳି ବିତରଣ କରୁଥିବା ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୁଷ୍ଟ ଲାଗି ରହିଛି। ସାମାନ୍ୟ ପତ୍ରଟିଏ ହଲିଲେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ହୋଇଯାଉଥିବା ବେଳେ କିନ୍ତୁ ବର୍ଷ ତମାମ ମରାମତି ଏବଂ ରକ୍ଷଣାବେକ୍ଷଣ ଆଳରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରାଯାଉଛି ବୋଲି ଜନ ଅସନ୍ତୁଷ୍ଟ ହୋଇଛି ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, କୋଭିଡ଼ ତୁଳନାରେ ମିଛ ଖବର ଅଧିକ ଜୀବନ ନେଇଛି। ଅନୁରାଗ ଠାକୁର ନିଜେ କହିଛନ୍ତି, ମିଛ ଖବର ବା ଫେକ୍ ନ୍ୟୁଜ୍ ସମାଜ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। 2 ବର୍ଷ ତଳେ କୋଭିଡ଼ ମହାମାରୀ ସମୟରେ ମିଳିତ ଜାତିସଂଘର ହୋଇଥିବା ବୈଠକରେ ବିଭିନ୍ନ ଦେଶକୁ ପ୍ରତିନିଧିତ୍ୱ କରିଥିବା ପ୍ରତିନିଧିଗଣ ମହାମାରୀ ଅପେକ୍ଷା ଫେକ୍ ନ୍ୟୁଜ୍କୁ ନେଇ ଚିନ୍ତା ପ୍ରକଟ କରିଥିଲେ। କୋଭିଡ଼ ମହାମାରୀ ତୁଳନାରେ ମିଛ ଖବର ଅଧିକ ଜୀବନ ନେଉଛି ବୋଲି ଅନୁରାଗ ଠାକୁର କହିଛନ୍ତି। ଆସିବା ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ରାପଡ଼ାବାସୀଙ୍କ ଆରାଧ୍ୟ ଦେବତା ସିଦ୍ଧ ବଳଦେବ ଜୀଉଙ୍କ ପ୍ରସିଦ୍ଧ ଭୋଗ ରସାବଳୀକୁ ମିଳିଛି ଜିଆଇ ଟ୍ୟାଗ୍। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ଆଜି ଏହାକୁ ସ୍ୱୀକୃତି ଦେଇଛି। ଏହି ଖବର ପ୍ରଚାରିତ ହେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ସାରା ରାଜ୍ୟରେ କେନ୍ଦ୍ରାପଡ଼ା ରସାବଳୀର ସ୍ୱତନ୍ତ୍ର ପ୍ରସିଦ୍ଧ ଲାଭ କରିଛି। ଆସିବା ପରବର୍ତ୍ତୀ ଖବର, ସମ୍ବଦ ଫାଇନାନ୍ସ ବିରୁଦ୍ଧରେ ସିବିଆଇର ବଡ଼ ମାମଲା। ତେବେ ବ୍ୟାଙ୍କକୁ 141 କୋଟି ଟଙ୍କାର ଚୂନ ଲଗାଇଛି। ସିଡିବି ଏକାଧିକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଫାଇନାନ୍ସ କମ୍ପାନୀକୁ 100 କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇଥିବା ସମ୍ବଦ ଫିନସର୍ଭ ପ୍ରାଇଭେଟ ଲିମିଟେଡ୍ ବା ଏସ୍ଏସ୍ଏଫ୍ଏଏଲ୍ ଏବଂ ଏହାର ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ସିବିଆଇ। ସିଡିବି ଏବଂ ଅନ୍ୟ 17 ବ୍ୟାଙ୍କ ଏବଂ ଫାଇନାନ୍ସ ସଂସ୍ଥା ପକ୍ଷରୁ ସିଡିବିର ଉପ ଆଇନ ପରାମର୍ଶଦାତାଙ୍କ ଅଭିଯୋଗ ଆଧାରରେ ଭୁବନେଶ୍ୱର ସିବିଆଇ ଶାଖାରେ ମାମଲା ରୁଜୁ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦା ନେଉଛି, ରହୁଛି, ଜୟ ଜଗନ୍ନାଥ।